ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜି ମୁଁ ରାମକୃଷ୍ଣ ପଣ୍ଡା ସାର୍ଙ୍କର ଗୋଟେ ଦୁର୍ଲ୍ଲଭ ଆଉ ଅଙ୍ଗେନିଭା ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ତା ଆଗରୁ କହି ରଖେ, 1960ରୁ 1970 ପର୍ଯ୍ୟନ୍ତ ପଣ୍ଡା ସାର୍ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଗଣିତ ଅଧ୍ୟାପକ ଭାବରେ କାର୍ଯ୍ୟରତ ଥିଲେ। ସାର୍ କିନ୍ତୁ ଆଉ ନାହାନ୍ତି। ତେଣୁ ପ୍ରଥମେ ମୁଁ ସାର୍ଙ୍କର ସେହି ପୁଣ୍ୟ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଓମ୍ ଶାନ୍ତି। ତେବେ ଆସନ୍ତୁ ସାର୍ଙ୍କର ସେହି ସୁନ୍ଦର ଅନୁଭୂତିଟି ଶୁଣିବା। କିନ୍ତୁ ଅନୁଭୂତିଟି ଶୁଣିବା ଆଗରୁ ଏହି ଅନୁଭୂତି ସହିତ ଜଡ଼ିତ ଥିବା କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ବିଷୟରେ ମୁଁ ପ୍ରଥମେ କହି ରଖେ। ଯେମିତିକି ଏହି ଅନୁଭୂତି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀମତୀ ନନ୍ଦିନୀ ଶତପଥୀ ମ୍ୟାଡ଼ାମ୍। ସେହିପରି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିଲେ ବିହାରୀଲାଲ ପଟ୍ଟନାୟକ ସାର୍। ଆଉ ବର୍ତ୍ତମାନର ରାଜା ଦିବ୍ୟସିଂହ ଦେବ ନୂଆ ରାଜା ହେଇଥାନ୍ତି ସେତେବେଳକୁ। ଆଉ ରଥଯାତ୍ରା ସମୟର ଗୋଟିଏ ସ୍ମରଣୀୟ ଅଙ୍ଗେନିଭା ଅନୁଭୂତି ଏଇଟା ପଣ୍ଡା ସାର୍ଙ୍କର, ଯାହାକି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଶ୍ରୀ ଗୁଣ୍ଡିଚା ଦିନ କ'ଣ ହେଇଛି ନା, ସକାଳ 9ଟା ସମୟରେ ଶ୍ରୀ ଜଗନ୍ନାଥ ପହଞ୍ଚିଲେ ରଥ ପାଖରେ। ଆଉ ସେତେବେଳକୁ ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଠାକୁର ରଥାରୂଢ଼ ହୋଇସାରିଥାନ୍ତି। ଆଉ ପଣ୍ଡା ସାର୍ ତାଙ୍କ ଜଣେ ସାଙ୍ଗଙ୍କ ସାଙ୍ଗରେ ବଡ଼ ଦାଣ୍ଡରେ କଥା ହେଉଥିଲେ। ଏହି ସମୟରେ ତାଙ୍କ ପାଖରେ ଆସିକି ପହଞ୍ଚିଲେ ବିହାରୀଲାଲ ପଟ୍ଟନାୟକ ସାର୍। ଆଉ ସେ କହିଲେ, ଜଗନ୍ନାଥଙ୍କୁ 9ଟା ସୁଦ୍ଧା ପହଞ୍ଚେଇ ଦେଲି ରଥରେ। ସାଙ୍ଗେ ସାଙ୍ଗେ ସାର୍ଙ୍କ ପାଟିରୁ ବାହାରି ପଡ଼ିଲା, କ'ଣ କଲେ ବିହାରୀ ବାବୁ? ପାଟିରୁ କଥା ସରିନି, କିନ୍ତୁ ଖବର ଆସିଲା ଯେ ଜଗନ୍ନାଥ ରଥକୁ ଯାଇନାହାନ୍ତି। ପଟ୍ଟନାୟକ ସାର୍ ଭାବିଛନ୍ତି ସେ ଠାକୁରଙ୍କୁ ପହଞ୍ଚେଇ ଦେଲେ ରଥ ପାଖରେ, ଆଉ କାଳିଆ ଠାକୁର ରଥାରୂଢ଼ ହେଇସାରିଥିବେଣି ବା ରଥକୁ ଉଠି ସାରିଥିବେନି। କିନ୍ତୁ ସେ ଖବର ପାଇଲେ ଯେ ଠାକୁର ରଥ ଉପରକୁ ଉଠି ନାହାନ୍ତି। ସାଙ୍ଗେ ସାଙ୍ଗେ ତିନି ଜଣ ଯାଇକି ପହଞ୍ଚିଲେ ରଥ ପାଖରେ। ଆଉ ବିହାରୀ ବାବୁ ପାଟିରେ ତିରଣ ଧରିକି ଲମ୍ବ ହୋଇ ତଳେ ପଡ଼ି କ୍ଷମା ମାଗିଲେ ଶ୍ରୀ ଜଗନ୍ନାଥଙ୍କୁ, ଆଉ ତାଟିଆ ଭୋଗ ବି ଯାଚିଲେ ଦେବାକୁ। କିନ୍ତୁ କିଛି ଫଳ ହେଲା ନାହିଁ। ସେ ଜାଣିପାରିଲେ ଯେ ତାଙ୍କ ଯେଉଁ ଗର୍ବ କରିକି ସେ ଯେଉଁ କହିଦେଲେ ମୁଁ ଠାକୁରଙ୍କୁ ପହଞ୍ଚେଇ ଦେଲି କହିକି, ତାଙ୍କୁ ଲାଗିଲା ତାଙ୍କର ସେହି ଗର୍ବ ଯୋଗୁଁ ଠାକୁର ବୋଧେ ଉଠୁନାହାନ୍ତି ସିଂହାସନ ପାଖକୁ। ଆଉ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରି ଉପରକୁ ଚାର ଶେଷ ଭାଗ ପର୍ଯ୍ୟନ୍ତ ଯାଇଥାନ୍ତି, କିନ୍ତୁ ଶେଷ ବିନ୍ଦୁରୁ ତଳକୁ ଖସି ଆସୁଥାନ୍ତି, ମୋଟେ ଉପରକୁ ଯାଉନଥାନ୍ତି। ଅଜବ ଏ ଦୃଶ୍ୟ। ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଏଇଭଳି ପହଣ୍ଡି ଚାଲିଥାଏ। ସେବକମାନେ ଉଠେଇ ଚାଲିଥାନ୍ତି ଠାକୁରଙ୍କୁ, ଠାକୁର କିନ୍ତୁ ସେଇ ଶେଷ ବିନ୍ଦୁରୁ ଆଉ ମୋଟେ ଉପରକୁ ଉଠୁନଥାନ୍ତି। ବହୁ ଦର୍ଶକ କାନ୍ଦୁଥାନ୍ତି ଆଉ ତଟସ୍ଥ ହୋଇ ଚାହିଁ ରହିଥାନ୍ତି। ସମସ୍ତେ ଖାଲି ଚିନ୍ତା କରୁଥାନ୍ତି କ'ଣ ହେଲା, ଠାକୁର କାହିଁକି ଉଠୁନାହାନ୍ତି, କାହିଁକି ତାଙ୍କ ସିଂହାସନରେ ଯାଇ ବସୁନାହାନ୍ତି ରଥ ଉପରେ। ଆଉ ପଣ୍ଡା ସାର୍ ଆଉ ସମିତିର ସ୍ୱେଚ୍ଛାସେବୀମାନେ ଫାଷ୍ଟ ଏଡ଼୍ ଜିନିଷ ଧରିକି ଚାରର ଉଭୟ ପାର୍ଶ୍ୱରେ ରହିଥାନ୍ତି, କାହିଁକି ନା ସେବାୟତମାନେ ଯେଉଁମାନେ କି ଠାକୁରଙ୍କୁ ଉଠାଉଥିଲେ ସେମାନେ ଖସି ପଡ଼ୁଥାନ୍ତି ତଳକୁ ଆଉ ଖଣ୍ଡିଆ ଖାବରା ହେଇଯାଉଥାନ୍ତି। ତେଣୁ ଫାଷ୍ଟ ଏଡ଼୍ କରି ଚାଲିଥାନ୍ତି ସେମାନେ। ଶେଷରେ କିଛି ଉପାୟ ନ ପାଇ ଦିଅଙ୍କର ଚାରୋଟି ଯେଉଁ ଡୋର ଥାଏ ତାକୁ ରଥର ଦୁଇ ଖୁଣ୍ଟରେ ବାନ୍ଧି ଦିଆଗଲା। ଆଉ ଜଗନ୍ନାଥ କେବଳ ଉଭୟ ପଟକୁ ହଲିଲେ, କିନ୍ତୁ ଉପରକୁ ଗୋଟେ ଇଞ୍ଚ ମଧ୍ୟ ଉଠିଲେ ନାହିଁ। ସମସ୍ତେ ଭାବିଥିଲେ ଠାକୁରଙ୍କୁ ଡୋର ବାନ୍ଧି ଦେଇକି ତାପରେ ଠାକୁରଙ୍କୁ ଉପରକୁ ଉଠେଇ ଦେବେ, କିନ୍ତୁ ଦେଖିଲା ବେଳକୁ ସେଇ ହଟିଆ ଠାକୁର ସେ ଉପରକୁ ମୋଟେ ଉଠିଲେନି। ବାଁ ଡାହାଣକୁ ହେଲେ ପଛେ, କିନ୍ତୁ ଉପରକୁ ଟିକିଏ ବି ଉଠିଲେ ନାହିଁ। ସବୁ ଭକ୍ତ କାନ୍ଦି କାନ୍ଦି ଡାକୁଥାନ୍ତି ପ୍ରଭୁଙ୍କୁ। ଆଉ ସାର୍ କହିଲେ, ବୋଧହୁଏ କେଉଁ ଭକ୍ତ ଡାକୁଛି ବା ବିହାରୀ ବାବୁଙ୍କ ଗର୍ବ ଛାଡ଼ି ନାହିଁ, ସେଇଥିଲାଗି ଠାକୁର ଉଠୁନାହାନ୍ତି କି? କିନ୍ତୁ ବିହାରୀ ବାବୁ କାନ୍ଦୁଥାନ୍ତି, ତାଙ୍କୁ ତ ବହୁତ କଷ୍ଟ ହେଉଥାଏ ଯେ ମୋ ପାଇଁ କାଳେ ଠାକୁର ମାନେ ଉଠୁନାହାନ୍ତି କହିକି। ତେଣୁ ସେ ବହୁତ ଗିଲ୍ଟି ଫିଲ୍ ବି କରୁଥାନ୍ତି। ସେତେବେଳକୁ ଜଣେ କିଏ କହିଲେ ଯେ କଲିକତାରୁ ଜଣେ ସାଧୁ ଆସିଛନ୍ତି, ଆଉ ତାଙ୍କୁ କହିଲେ କିଛି ହୋଇପାରେ। ଆଉ ସେ ସାଧୁ ମହାଶୟ ମଧ୍ୟ ରଥ ଉପରକୁ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଗୁହାରି କଲେ ଆଉ ବହୁତ ପ୍ରାର୍ଥନା ବି କଲେ ଠାକୁରଙ୍କୁ ସିଂହାସନକୁ ଉଠିବା ପାଇଁ, ରଥ ଉପରକୁ ଉଠିବା ପାଇଁ। କିନ୍ତୁ କିଛି ଫଳ ହେଲା ନାହିଁ, ଠାକୁର ମୋଟେ ଘୁଞ୍ଚିଲେ ନାହିଁ। ଯେତେ ଚେଷ୍ଟା କଲେ ସେବାୟତମାନେ, ଯେତେ ଚେଷ୍ଟା କଲେ ସେମାନେ ଠାକୁରଙ୍କୁ ଟାଣିକି ନେବାକୁ, କିନ୍ତୁ କେହି ପାରିଲେନି।
ଏହି ସମୟରେ ମୁଖ୍ୟମନ୍ତ୍ରୀ ସେତେବେଳକୁ ଯେଉଁ ନନ୍ଦିନୀ ଶତପଥୀ ମ୍ୟାଡ଼ାମ୍ ଥିଲେ, ସେ ବି ରଥ ଉପରକୁ ଯାଇ ସ୍ତୁତି କଲେ କାଳିଆ ଠାକୁରଙ୍କୁ ଉଠିବା ପାଇଁ। ଆଉ ସେ ବି ପ୍ରାର୍ଥନା କଲେ ବହୁତ ଯେ ଠାକୁର ତାଙ୍କ ଆସନ ଗ୍ରହଣ କରନ୍ତୁ ବୋଲି। କିନ୍ତୁ କିଛି ସେଇଟା ବି କିଛି ଫଳ ହେଲାନି, ଆଉ ତାଙ୍କ ଗୁହାରି ବି ଠାକୁର ଶୁଣିଲେ ନାହିଁ। ଆଉ ଏପଟେ ଫାଷ୍ଟ ଏଡ଼୍ କାମ ଚାଲିଥାଏ, କାହିଁକିନା ଲୋକମାନେ ସେବାୟତମାନେ ଯେଉଁମାନେ ଚେଷ୍ଟା କରୁଥାନ୍ତି ଠାକୁରକୁ ଉପରକୁ ଉଠିବା ପାଇଁ, ସେମାନେ ଗଳି ପଡ଼ୁଥାନ୍ତି, କିଏ କିଏ ଖଣ୍ଡିଆ ଖାବରା ହେଉଥାନ୍ତି। ଏତିକି ବେଳକୁ କ'ଣ ହେଇଛି ନା, ଜଣେ ବୁଢ଼ା ଲୋକ ରଥ ତଳୁ ଆସି କହିଲେ, ଆଜ୍ଞା ରାଜାଙ୍କୁ ଡାକନ୍ତୁ। ସେ କଥା ବିଜୁଳି ବେଗରେ ବ୍ୟାପିଗଲା। ତାପରେ ସାଙ୍ଗେ ସାଙ୍ଗେ ଆଜ୍ଞା ନେଇକି ନିମନ୍ତ୍ରଣ ପଠାଗଲା ରାଜାଙ୍କୁ ଆସିବାକୁ। ଆଉ ଏଇଟା ହେଉଛି ବୋଧେ ଇତିହାସର ଏକ ନୂଆ ଘଟଣା। ଆଉ ଦିବ୍ୟସିଂହ ଦେବ ନୂଆ ରାଜା, ସେ କିଛି ବୁଝି ନପାରି ଆସିଲେ ମେନାରେ ବସିକି ରଥ ପାଖକୁ। ତାପରେ ରଥ ଉପରେ ମହାପ୍ରଭୁଙ୍କୁ ନମସ୍କାର କରି ସେ କାନ୍ଦିଲେ ଖାଲି। ଏ କାନ୍ଦ ଆଉ ଦୃଶ୍ୟ ଭକ୍ତମାନଙ୍କୁ ଚକିତ କଲା। ରାଜା ଖାଲି କାନ୍ଦୁଥାନ୍ତି ଆଉ ସେ ଥରି ଥରି କହିଲେ, ମହାପ୍ରଭୁ ମୋର କି ଅପରାଧ ପାଇଁ ଏ ଦଣ୍ଡ? ଯଦି ରଥକୁ ନ ଉଠିବ ତେବେ ଏ ସେବକର ମାନ ସମ୍ମାନ ଯିବ ନାହିଁ କି? ଏ ଅପମାନ କ'ଣ ଆପଣଙ୍କର ହେବ ନାହିଁ କି? ସେ କହୁଥାନ୍ତି ଆଉ କାନ୍ଦୁଥାନ୍ତି। ଦିବ୍ୟସିଂହ ଦେବ ଖାଲି କାନ୍ଦି ଚାଲିଥାନ୍ତି ଆଉ ଠାକୁରଙ୍କୁ ଗୁହାରି କରି ଚାଲିଥାନ୍ତି। ଆଉ ଦର୍ଶକମାନେ ବି ନିସ୍ତବ୍ଧ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଅପଲକ ନୟନରେ ଚାହିଁ ରହିଥାନ୍ତି ଏଇ ଦୃଶ୍ୟ। ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟରେ ମହାପ୍ରଭୁ ରଥ ଉପରକୁ ଡେଇଁ ପଡ଼ିଲେ ଯେମିତି ସତରେ ଏଇ ଘଟଣା ପରେ ଯେମିତି ରାଜା ଯେମିତି ଠାକୁରଙ୍କୁ ନିବେଦନ କରିଛନ୍ତି, ତାଙ୍କ ମାନ ରକ୍ଷା କରିବା ପାଇଁ କହିଛନ୍ତି, ସେ କାଳିଆ ଠାକୁର ମାନଭଞ୍ଜନ, ସେଇ ଭକ୍ତର ହୃଦୟ ବୁଝିବା ଠାକୁର, ସେ ସାଙ୍ଗେ ସାଙ୍ଗେ ଉଠିଗଲେ ତାଙ୍କ ସ୍ଥାନକୁ। ସତରେ ଆଶ୍ଚର୍ଯ୍ୟ କଥା, ଯାହା ଯେଉଁ ଠାକୁରଙ୍କୁ ଏତେ ସମୟ ହେଲା ଏତେ ସେବାୟତ ଚେଷ୍ଟା କରି ବି ଉଠେଇ ପାରୁନଥିଲେ, ସେ କ୍ଷଣକରେ କେମିତି ଉଠିଗଲେ। ତାପରେ ସମସ୍ତେ ଖୁସି ହେଇଗଲେ। ଗଗନ ପବନ ପୁରା ମାନେ ଥରି ଉଠିଲା ହୁଳହୁଳି ଆଉ ହରିବୋଲ ଶବ୍ଦରେ, ଆଉ କୋହ ଲୁହ ପ୍ରବଳ ହେଲା। ଭକ୍ତମାନେ ଖାଲି କାନ୍ଦୁଥାନ୍ତି। ସତରେ ଏଇଟା ଗୋଟେ ଦିବ୍ୟ ଅନୁଭୂତି। ଆଉ ସାର୍ଙ୍କର ଅଙ୍ଗେନିଭା ଅନୁଭୂତି, ସାର୍ ସେଇଠି ଉପସ୍ଥିତ ଥିଲେ, ତେଣୁ ସେ ବି ଭାବବିହ୍ୱଳ ହୋଇଯାଉଥାନ୍ତି ଆଉ ଖାଲି କାନ୍ଦୁଥାନ୍ତି। ତାପରେ ପରେ ସେଇ ଯେଉଁ ଖବର ଦେଇଥିଲେ ଯେଉଁ ବୃଦ୍ଧ ବ୍ୟକ୍ତି, ତାଙ୍କୁ ଖୋଜା ପଡ଼ିଲା। ସାର୍ ବି ଖୋଜିଲେ, ଅନ୍ୟମାନେ ବି ଖୋଜିଲେ, କିନ୍ତୁ ଯେତେ ବି ଖୋଜିଲେ ତାଙ୍କର ଆଉ ପତ୍ତା ମିଳିଲାନି। ବୋଧହୁଏ ଏଇଟା ସ୍ୱୟଂ ଜଗନ୍ନାଥଙ୍କର ଆବିର୍ଭାବ ଥିଲା। ସତରେ ଏଇ ଅନୁଭୂତିଟି ତ ମାନେ ହୃଦୟକୁ ମାନେ କୋହ ପୂର୍ଣ୍ଣ କରିଦେଉଛି। ଆଶା କରେ ଏଇ ଅନୁଭୂତିଟି ଶୁଣିକି ଆପଣମାନେ ବି ଭାବବିହ୍ୱଳ ହେଇଯାଇଥିବେ ଆଉ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ଜଣେଇବେ ଆପଣଙ୍କୁ ଏଇ ଅନୁଭୂତିଟି କେମିତି ଲାଗିଲା, କାହିଁକି ନା ଆପଣଙ୍କ କମେଣ୍ଟ ପାଇଁ ମୁଁ ଅପେକ୍ଷା କରିଥାଏ। ଧନ୍ୟବାଦ।